ଆଜି ଯୁଗ ଏମିତି ଜାଗାରେ ପହଞ୍ଚିଲାଣି ଯେ ଲୋକମାନେ ମଶାଣିରେ ଘର କରିବା ଆରମ୍ଭ କଲେଣି। ଭୂତ ପ୍ରେତ ବସବାସ କରୁଥିବା ସ୍ଥାନରେ ଲୋକେ କୋଠା ନିର୍ମାଣ କରି ରହିଲେଣି। ଭୂତ ନାଁ ଶୁଣିଲେ ଲୋକେ ଏହାକୁ ହସରେ ଉଡ଼ାଇ ଦିଅନ୍ତି। ମାତ୍ର ଆଜି ବି ଏମିତି ଏକ ସ୍ଥାନ ରହିଛି ଯେଉଁଠି ଲୋକମାନଙ୍କ ମଧ୍ୟରେ ଅନ୍ଧବିଶ୍ୱାସ ଜାବୁଡ଼ି ହୋଇ ରହିଛି। ସେଠାରେ ବସବାସ କରୁଥିବା ମଣିଷ କେବଳ ଅନ୍ଧବିଶ୍ୱାସରେ ହିଁ ବଞ୍ଚିବା ଶିଖିଛି। ଆଜି ଆମେ ଆପଣଙ୍କୁ ଏଭଳି ଏକ ସ୍ଥାନ ବିଷୟରେ କହିବୁ, ଯାହା ଶୁଣିଲେ ଆପଣଙ୍କ ଲୋମ ଟାଙ୍କୁରି ଉଠିବ ନିଶ୍ଚୟ। ପଶ୍ଚିମ ଆଫ୍ରିକାରେ ଥିବା ଘାନା ବିଷୟରେ ଆପଣ ନିହାତି ଶୁଣିଥିବେ, ଯାହାକୁ ସମସ୍ତେ ଡାହାଣୀ ଗାଁ ନାମରେ ଜାଣନ୍ତି। ଘାନାର ରାଜା ଏହି ସ୍ଥାନରେ ବାସ କରି ଶାସନ କରୁଥିଲେ। ଏଠାରେ ବାସ କରୁଥିବା ସମସ୍ତ ଲୋକଙ୍କ ମଧ୍ୟରେ ବିପୁଳ ମାତ୍ରାରେ ଅନ୍ଧବିଶ୍ୱାସ ଭରି ରହିଛି। ତେବେ ଆପଣ ଡାହାଣୀ ଶବ୍ଦ ବିଷୟରେ ନିହାତି ଶୁଣିଥିବେ। ଯଦିଓ ଡାହାଣୀ ଶବ୍ଦ ଆପଣଙ୍କ ପାଇଁ କିଛି ନୁହେଁ, ମାତ୍ର ସମସ୍ତେ ଏହି ଗାଁକୁ ଡାହାଣୀ ଗାଁ କହିବା ସହ ମହିଳାଙ୍କୁ ଡାହାଣୀ ବୋଲି କହିଥାନ୍ତି। ଘାନାରେ ଏମିତି 6ଟି ଗାଁ ରହିଛି ଯେଉଁଠି ମହିଳାକୁ ଡାହାଣୀ କୁହାଯାଏ। ସେଠାରେ କେବଳ ଡାହାଣୀ ବସବାସ କରୁଥିବା ଲୋକେ କହିଥାନ୍ତି। ଏହା ସହ ମହିଳାଙ୍କୁ ଡାହାଣୀ କହି ସମାଜରୁ ବହିଷ୍କାର ମଧ୍ୟ କରାଯାଏ। ତେବେ ଏଠି ଆପଣଙ୍କ ମନରେ ଏକ ପ୍ରଶ୍ନ ନିଶ୍ଚୟ ଆସୁଥିବ ଯେ କ'ଣ ପାଇଁ ଏଠାରେ ମହିଳାଙ୍କୁ ଏଭଳି ଆଖ୍ୟା ଦିଆଯାଏ? ମହିଳାଙ୍କୁ ଏଭଳି କହିବା ପଛରେ କ'ଣ ରହିଛି ଉଦ୍ଦେଶ୍ୟ? ଏହାର ଉତ୍ତର ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଯେଉଁମାନଙ୍କ ସ୍ୱାମୀ ମରିଯାଇଥାନ୍ତି, ସେମାନଙ୍କ ସ୍ତ୍ରୀକୁ ଏଠାରେ ଜିଅନ୍ତା ଜାଳି ଦିଆଯାଇଥାଏ। ପ୍ରତିବର୍ଷ ଏଭଳି ହଜାର ହଜାର ମହିଳାଙ୍କୁ ଜିଅନ୍ତା ପୋଡ଼ି ଦିଆଯାଏ। ଯଦି କୌଣସି ମହିଳାଙ୍କୁ ସାପ କାମୁଡ଼ି ଦିଏ କିମ୍ବା ସେମାନେ ପାଣିରେ ବୁଡ଼ି ମରିଯାଆନ୍ତି, ସେମାନଙ୍କୁ ଗାଁ ଲୋକେ ଡାହାଣୀର ଆଖ୍ୟା ଦେଇଥାନ୍ତି। ପରବର୍ତ୍ତୀ ସମୟରେ ସେମାନଙ୍କୁ ଗାଁ ଛାଡ଼ି ଘାନା ଗାଁରେ ଡାହାଣୀଙ୍କ ସହ ରହିବାକୁ ପଡ଼ିଥାଏ। ସେଠାରେ ସେମାନଙ୍କୁ ବଞ୍ଚିବା ପାଇଁ ଅନେକ ସଂଘର୍ଷ କରିବାକୁ ପଡ଼ିଥାଏ। ସମାଜରେ ବଞ୍ଚିବାର ଅଧିକାର ଥିଲେ ବି ସେମାନେ ସମସ୍ତ ଅଧିକାରରୁ ବଞ୍ଚିତ ରହିଥାନ୍ତି। ତେବେ ଘାନାକୁ ନେଇ କିଛି ରୋଚକ ତଥ୍ୟ ମଧ୍ୟ ରହିଛି। ଭୌଗୋଳିକ ବା ସାଂସ୍କୃତିକ ଭାବେ ଆଧୁନିକ ଆଫ୍ରିକା ସହ ଏହାର କୌଣସି ସମ୍ବନ୍ଧ ନଥିବା ବେଳେ ଆରବ ସ୍କଲାର ଅଲ୍ ବିକ୍ରିରୁ ଏ ସଂକ୍ରାନ୍ତରେ ଅଧିକ ତଥ୍ୟ ମିଳିଥାଏ। ସାହାରା ମରୁଭୂମିରୁ ଅଟୋ ମାଧ୍ୟମରେ ଘାନାରେ ପହଞ୍ଚିବା ପାଇଁ ପାଖାପାଖି 40 ଦିନ ସମୟ ଲାଗିଥାଏ। ସେଠାରେ ବସବାସ କରୁଥିବା ଲୋକେ ସାଧାରଣ ଭାବେ କୃଷକ ହୋଇଥାନ୍ତି ଏବଂ ସେମାନଙ୍କର ନିଜର ଜମି ନଥାଏ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି ଏବଂ ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବାକୁ ଚାହାନ୍ତି, ତେବେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Bureau report, ONA.